ସଫଳତାକୁ ପାଇବାର ଆଶା ସମସ୍ତଙ୍କୁ ରହିଥାଏ, କିନ୍ତୁ ଏହା କମ୍ ଲୋକଙ୍କୁ ମିଳିଥାଏ ଏବଂ ସେଇମାନଙ୍କୁ ମିଳିଥାଏ ଯେଉଁମାନେ ନିଜକୁ କେବେ ମଧ୍ୟ ଅନ୍ୟ ସହ ତୁଳନା କରି ହୀନମନ୍ୟତାର ଶିକାର ହୋଇନାହାନ୍ତି। ସେମାନେ ଯାହା କରୁଛନ୍ତି ଏବଂ ଯେମିତି ହୋଇଥାନ୍ତୁ ନା କାହିଁକି, କେବେ ହେଲେ ଅନ୍ୟ ଆଗରେ ନିଜକୁ ଛୋଟ ବୋଲି ମନେ କରିନାହାନ୍ତି। ଏହିପରି ଲୋକ ସଫଳତାର ସ୍ୱାଦ ଚାଖିଥାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କ ପାଇଁ ଏଇ ସଫଳତାର ଗୋଟେ କୋଟ୍ ଆପଣଙ୍କୁ ଶୁଣେଇକି ଆରମ୍ଭ କରିବାକୁ ଯାଉଛି। ସାଉଣ୍ଡ ଇଞ୍ଜିନିୟରିଂରେ କ୍ୟାରିୟର ଆପଣ କେମିତି ବନେଇବେ, ଆଜିର ଯେଉଁ ପଡ଼କାଷ୍ଟ ଅଛି ଏଇ ବିଷୟରେ ଆମେ ଜାଣିବା। ଯଦି ଆପଣ ସାଉଣ୍ଡ ଇଞ୍ଜିନିୟରିଂ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି ଆଉ ଏଥିରେ ବହୁତ ବଢ଼ିଆ ସ୍କୋପ୍ ଅଛି, ଆପଣ କେମିତି ଏଥିରେ କ୍ୟାରିୟର ବନେଇ ପାରିବେ, କ'ଣ କ'ଣ ସ୍କୋପ୍ ଅଛି, ଏଇ ବିଷୟରେ ଜାଣିବା। ସମ୍ଭ୍ରାନ୍ତ ଶୈଳୀରେ ଜୀବନଯାପନ ଆଜିର ଯୁବପିଢ଼ିଙ୍କ ମୁଖ୍ୟ ଲକ୍ଷ୍ୟ। ଲକ୍ଷାଧିକ ଟଙ୍କା କମାଇବାର ସୁଯୋଗ ଦେଇପାରୁଥିବା କ୍ଷେତ୍ରରେ କ୍ୟାରିୟର କରିବାକୁ ଚାହାନ୍ତି ସେମାନେ। ଆପଣ ଯଦି ଏପରି ହେବାର ଲକ୍ଷ୍ୟ ରଖିଥାନ୍ତି, ତେବେ ସାଉଣ୍ଡ ଇଞ୍ଜିନିୟରିଂ ବେଶ ପ୍ରଭାବଶାଳୀ କ୍ଷେତ୍ର ହୋଇପାରିବ। ସାଉଣ୍ଡକୁ ବିଭିନ୍ନ ଉପକରଣ ଜରିଆରେ ରେକର୍ଡିଂ, ମିକ୍ସିଂ ଓ ରିପ୍ରେଜେଣ୍ଟେସନ ଆଦି କରିବାକୁ ସାଉଣ୍ଡ ଇଞ୍ଜିନିୟରିଂ କୁହାଯାଏ। ଏହାକୁ ଅଡିଓ ଇଞ୍ଜିନିୟରିଂ ମଧ୍ୟ କୁହାଯାଏ। ଫିଲ୍ମ ସ୍ଲମଡଗ୍ ମିଲିୟନିୟରର ଜୟ ହୋ ଟାଇଟଲ ଟ୍ରାକକୁ ଆୱାର୍ଡ ମିଳିବା ପରେ ସାଉଣ୍ଡ ଇଞ୍ଜିନିୟରଙ୍କୁ ଦେଶରେ କ୍ୟାରିୟରର ଏକ ବିକଳ୍ପ ଭାବରେ ଧରି ନିଆଯାଏ। ଏଥିରେ ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି ଜାଣିନେବା। ସାଉଣ୍ଡ ଇଞ୍ଜିନିୟରିଂ ଡିପ୍ଲୋମା ଓ ସାର୍ଟିଫିକେଟ୍ କୋର୍ସ କରିବା ପାଇଁ ସର୍ବନିମ୍ନ ଯୋଗ୍ୟତା 10+2 ବା ତଦୁର୍ଦ୍ଧ୍ୱ ହୋଇଥିବା ଦରକାର। ସେହିପରି ପିଜି ଡିପ୍ଲୋମା କୋର୍ସ କରିବା ପାଇଁ ପ୍ରାର୍ଥୀଙ୍କୁ ଯେକୌଣସି ବିଷୟରେ ସ୍ନାତକ କରିଥିବା ଆବଶ୍ୟକ। ହଁ, ଯଦି ଆପଣ ଫିଜିକ୍ସ ପାଠ୍ୟକ୍ରମର ଛାତ୍ରଛାତ୍ରୀ ହୋଇଥାନ୍ତି, ତେବେ ଆପଣଙ୍କୁ ଆଗେଇ ନେବାର ବେଶ ସହାୟକ ହୋଇପାରିବ। ରେକର୍ଡିଂ, ଏଡିଟିଂ ଓ ମିକ୍ସିଂ, ଏହି ତିନୋଟି ଏଥିରେ କ୍ରାଇଟେରିଆ ରହିବ। ସାଉଣ୍ଡ ରେକର୍ଡିଂ ସହ ଜଡ଼ିତ କୌଣସି କୋର୍ସ କରିବା ସମୟରେ ଆପଣଙ୍କୁ 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ସମୟ ଲାଗିଥାଏ। ସାଉଣ୍ଡ ଇଞ୍ଜିନିୟରିଂ କୋର୍ସ କରିବା ସମୟରେ ଆପଣଙ୍କୁ ରେକର୍ଡିଂ, ଏଡିଟିଂ ଓ ମିକ୍ସିଂର ଶିକ୍ଷା ଦିଆଯାଇଥାଏ। ପରେ ଛାତ୍ରଛାତ୍ରୀମାନଙ୍କୁ ରେକର୍ଡିଂ ଟୁଲ୍ସ ଯଥା ବିଭିନ୍ନ machine, mixer, amplifier, single processor ଓ ମାଇକ୍ରୋଫୋନ୍ ଆଦିର ବ୍ୟବହାର ଶିକ୍ଷା ଦିଆଯାଇଥାଏ। ଏହା ବ୍ୟତୀତ ଅଡିଓ ରାଇଟିଂ ଓ ସାଉଣ୍ଡିଂ ଓ ସାଉଣ୍ଡ ଇଫେକ୍ଟ ବିଷୟରେ ପାଠ ପଢ଼ାଯାଇଥାଏ। ଏଥିରେ ଚାକିରି ପରିସର କ'ଣ ଅଛି ଜାଣିନେବା। ଚାକିରି ସ୍କୋପ୍ କ'ଣ ଅଛି? ଏହି କୋର୍ସ କରିବା ପରେ ପ୍ରାର୍ଥୀ sound engineer, broadcast engineer, sound editor and mixer, sound effect O editor, music editor, studio engineer, dialogue editor O location sound editor ଭଳି ପଦବୀରେ ଚାକିରି କରିପାରିବେ। ଏହା ବ୍ୟତୀତ ଭିଡ଼ିଓ, ଅଡିଓ କମ୍ପାନୀ, ଟେଲିଭିଜନ ଓ ଫିଲ୍ମ ପ୍ରଡକ୍ସନ ହାଉସ୍ ମାନଙ୍କରେ ଚାକିରି ପାଇବେ। କାରଣ ଆଜିର ଦୁନିଆରେ ଏହି ପରିସର ଦିନକୁ ଦିନ ବଢ଼ିବାରେ ଲାଗିଛି। ଭାରତ ବାହାରେ ରହିଛି ସୁବିଧା। ଆପଣ ଯଦି ଇଣ୍ଡିଆରେ ଯଦି ସ୍କୋପ୍ ନାହିଁ କଲେ, ଇଣ୍ଡିଆ ଏବ୍ରୋଡରେ ମଧ୍ୟ ବହୁତ ବଢ଼ିଆ ସୁବିଧା ଅଛି। ସାଉଣ୍ଡ ଇଞ୍ଜିନିୟରିଂକୁ ଯେ କେବଳ ଭାରତରେ ଚାକିରି ମିଳିବ ତା ନୁହେଁ, ଭାରତ ବାହାରେ ବି recording engineer, mix engineer, audio recording instructor ଭାବରେ କାମ କରିପାରିବେ। ଏଥିରେ ଆପଣଙ୍କୁ ଯିବାକୁ ହେଲେ ଆପଣଙ୍କର ଆଗ୍ରହ ଥିବା ନିହାତି ଦରକାର। ସାଉଣ୍ଡ ଇଞ୍ଜିନିୟରକୁ ଯଦି କ୍ୟାରିୟର କରିବାକୁ ଚାହାନ୍ତି, ତେବେ ମ୍ୟୁଜିକ୍ ଓ ସାଉଣ୍ଡ ପ୍ରତି ଆପଣଙ୍କର ଆଗ୍ରହ ଥିବା ଦରକାର। କାରଣ ଏହା ହେଉଛି ସୃଜନଶୀଳତା ଓ ବୈଷୟିକ ଜ୍ଞାନର ଅପୂର୍ବ ସମ୍ମିଶ୍ରଣ। ଏଥିପାଇଁ ପ୍ରାର୍ଥୀଙ୍କୁ ଇଲେକ୍ଟ୍ରୋନିକ୍ସ ଓ ମେକାନିକାଲ ମ୍ୟୁଜିକାଲ ଉପକରଣ ବିଷୟରେ ଜ୍ଞାନ ଥିବା ଜରୁରୀ। ଏହା ବ୍ୟତୀତ ବାର୍ତ୍ତା ବିନିମୟର ଦକ୍ଷତା, ଧୈର୍ଯ୍ୟ, ଏକାଗ୍ରତା ଓ ଟିମ୍ ସହିତ କାମ କରିବାର ଯୋଗ୍ୟତା ରହିଥିବା ଏକାନ୍ତ ଜରୁରୀ। ଦୁଇ ପର୍ଯ୍ୟାୟରେ କାମ ହୋଇଥାଏ। ସାଉଣ୍ଡ ଇଞ୍ଜିନିୟରକୁ ଦୁଇ ପର୍ଯ୍ୟାୟରେ କାମ କରିବାକୁ ପଡ଼ିଥାଏ। ଗୋଟିଏ ହେଲା ପ୍ରଡକ୍ସନ ଓ ଅନ୍ୟଟି ହେଲା ପୋଷ୍ଟ ପ୍ରଡକ୍ସନ। ପ୍ରାଥମିକ ସ୍ତରରେ ମେକାନିକାଲ ଓ ଇଲେକ୍ଟ୍ରୋନିକ୍ସ ଡିଭାଇସରେ କାମ କରାଯାଇଥାଏ। ପୋଷ୍ଟ ପ୍ରଡକ୍ସନରେ ଏଡିଟିଂ ଓ ମିକ୍ସିଂ କରି ନୂଆ ସାଉଣ୍ଡ ବାହାର କରାଯାଇଥାଏ। ଏଥିରେ ଦରମାର କ'ଣ ଅଛି କ୍ରାଇଟେରିଆ ଜାଣିନେବା। ସାଉଣ୍ଡ ଇଞ୍ଜିନିୟରିଂ ଭାବେ ଆପଣ ନିଜର ଯୋଗ୍ୟତା ଅନୁସାରେ ଦରମା ପାଇପାରିବେ। ପ୍ରାଥମିକ ସ୍ତରରେ ମାସକୁ 20,000ରୁ 25,000 ଅର୍ଥ ପାଇପାରିବେ। ଅଭିଜ୍ଞତା ସହିତ ନିଜକୁ ପ୍ରତିଷ୍ଠିତ କରିବା ପରେ ଆପଣ ମାସକୁ ଲକ୍ଷାଧିକ ଟଙ୍କା ଅର୍ଜିତ କରିପାରିବେ। ଏଇଟା ଥିଲା ବନ୍ଧୁଗଣ ଗୋଟେ ଛୋଟ ଅପଡେଟ୍। ଆପଣ ଯଦି ସାଉଣ୍ଡ ଇଞ୍ଜିନିୟରିଂରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାହେଲେ ବହୁତ ବଢ଼ିଆ ସୁଯୋଗ। ଯେମିତିକି ଆପଣ ଜାଣିପାରୁଛନ୍ତି, ଦିନକୁ ଦିନ ସାଉଣ୍ଡ ଇଫେକ୍ଟର ବହୁତ ଚାହିଦା ଅଛି। ତାହେଲେ ଆପଣ ନିଶ୍ଚୟ ଏଥିରେ ଭାବନ୍ତୁ। ଯଦି ଆପଣ ଭାବୁଛନ୍ତି ଏଥିରେ ମୁଁ କ୍ୟାରିୟର ବନେଇବି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ମୁଁ ଏଥିରେ କ୍ୟାରିୟର ବନେଇବାକୁ ଚାହୁଁଛି। ଯଦି କିଛି ଡାଉଟ୍ସ ହୁଏ, ମୋତେ କମେଣ୍ଟସ୍ କରନ୍ତୁ, ମୁଁ ଆପଣଙ୍କୁ ପୁରା ହେଲ୍ପ କରିବି। ଯଦି ଭିଡ଼ିଓଟା ଭଲ ଲାଗେ, ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ଜବ୍ ଅପଡେଟ୍ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।